ଗଞ୍ଜେଇ ଚୋରାଚାଲାଣ ୮ ଗିରଫ। ରାଉରକେଲା ମିନା ପଡ଼ାରେ କିଛି ଅଭିଯୁକ୍ତ ବ୍ରାଉନସୁଗାର ଓ ଗଞ୍ଜେଇର ଚୋରାଚାଲାଣ କରୁଥିବାର ଅଭିଯୋଗ ପାଇ ପୋଲିସ ପକ୍ଷରୁ ଚଢାଉ କରାଯାଇଥିଲା। ୮ ଜଣଙ୍କୁ ଗିରଫ କରି ପୋଲିସ ପଚରାଉଚରା ଜାରି ରଖିଛି। ଗିରଫଙ୍କ ମଧ୍ୟରୁ ୭ ଜଣ ମହିଳା ଏବଂ ଜଣେ ପୁରୁଷ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ୨୨୦ ଗ୍ରାମର ବ୍ରାଉନସୁଗାର ଏବଂ ନଗଦ ୨,୭୦,୦୦୦ ଟଙ୍କା ଜବତ କରାଯାଇଛି। ଚଢ଼ାଉରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ୫ ପ୍ଲାଟୁନ୍ ପୋଲିସ ସାମିଲ ହୋଇଥିଲେ। ବ୍ରାଉନସୁଗାର ସହ ନିଶାଦ୍ରବ୍ୟ ଚୋରା କାରବାରରେ ସମ୍ପୃକ୍ତ ଥିବା ରାକେଟର ସମସ୍ତ ସଦସ୍ୟଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗଞ୍ଜେଇ ଚୋରାଚାଲାଣ ୮ ଗିରଫ। ଏହି ଚଢ଼ାଉରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ୫ ପ୍ଲାଟୁନ୍ ସାମିଲ। ତେବେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, କ'ଣ ବର୍ତ୍ତମାନ ସମୟର ସୂଚନା ଏବଂ ସବୁଠୁ ବଡ଼ ସୂଚନା, ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ୭ ଜଣ ମହିଳା ଥିବାର ମଧ୍ୟ ଆସୁଛି ଖବର।
ରୂପାଲି, ଦେଖନ୍ତୁ, ରାଉରକେଲା ସହରରେ ଚୋରା ନିଶାଦ୍ରବ୍ୟ କାରବାର ରୋକିବା ପାଇଁ ରାଉରକେଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଚଢ଼ଉ ଜାରି ରହିଛି। ଗତ 10 ଦିନ ହେଲାଣି ଏ ଚଢ଼ଉ କରାଯାଉଛି ଏବଂ ଆଜି ଯଦି ସକାଳୁ କହିବା, ତାହେଲେ ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ମିନା ପଡ଼ାରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଚଢ଼ଉ କରାଯାଇଥିଲା ଏବଂ ଆପଣଙ୍କର ବ୍ରାଉନ୍ ସୁଗାର ଚୋରା କାରବାର କରୁଥିବା ଅଭିଯୋଗରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 8 ଜଣ ଅଭିଯୁକ୍ତଙ୍କ ମଧ୍ୟରେ 7 ଜଣ ମହିଳା, ଜଣେ ପୁରୁଷ ଥିବା ଯାହା ସୂଚନା ମିଳିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 220 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ ଆପଣଙ୍କର 2,70,000 ଟଙ୍କା ନଗଦ ଜବତ କରାଯାଇଛି, 8ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏଇ ଯେଉଁ ନିଶା କାରବାରରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଏଇଟା ଗୋଟେ ବଡ଼ ର୍ୟାକେଟ୍ ବୋଲି କୁହାଯାଇପାରିବ। ଏ କାରବାରରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କାରଣ ରାଉରକେଲା ସହରରେ ନିଶାଦ୍ରବ୍ୟ ଚୋରା କାରବାର ରୋକିବା ପାଇଁ ରାଉରକେଲା ଏସ୍ପି ନିତେଶ ୱାଧାନୀଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଚଢ଼ଉ କରାଯାଉଛି। ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟଙ୍କ ନିର୍ଦ୍ଦେଶରେ ଚଢ଼ଉ କରାଯାଉଛି। ତେଣୁ ଆଜି ଯେଉଁ ଚଢ଼ଉ କରାଯାଇଥିଲା, 5 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୃକ୍ତ ଥିଲେ ଏବଂ ଗତ 10 ଦିନ ଯଦି କହିବା, ଗତ 10 ଦିନ ଭିତରେ ରାଉରକେଲା ପୋଲିସ ନିଶାଦ୍ରବ୍ୟ ଚୋରା କାରବାର ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି ଏବଂ 10 ଦିନରେ 66ଟି ଅବକାରୀ ମାମଲା ରୁଜୁ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। 339 ଲିଟର ଦେଶୀ ମଦ, 108 ଲିଟର ବିଦେଶୀ ମଦ୍ୟ ମଧ୍ୟ ଜବତ କରାଯାଇଛି। ଏହା ସହିତ 66 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେଣୁ ଚୋରା ନିଶାଦ୍ରବ୍ୟ କାରବାର ରୋକିବା ପାଇଁ ରାଉରକେଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଉଦ୍ୟମ ଜାରି ରହିଛି। ଆଜି ଭୋର ସମୟରୁ ରାଉରକେଲା ସହରର ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ମିନା ପଡ଼ାରେ ସ୍ୱତନ୍ତ୍ର ପୋଲିସ ଟିମ୍, 5 ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ଉ କରିଥିଲେ ଏବଂ ଯେହେତୁ ବ୍ରାଉନ୍ ସୁଗାରର ଚୋରା କାରବାର ଆରମ୍ଭ ହୋଇଛି ବୋଲିକି ରାଉରକେଲା ଏସ୍ପିଙ୍କ ନିକଟରେ ଗୋଟେ ସ୍ୱତନ୍ତ୍ର ଅଭିଯୋଗ ପହଞ୍ଚିଥିଲା ଏବଂ ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିଲା ଏବଂ ଏଇ ଯେଉଁ ବଡ଼ ଧରଣର ଚଢ଼ଉରେ ପୋଲିସକୁ ସଫଳତା ମିଳିଛି ଏବଂ 8 ଜଣ ବ୍ୟବସାୟୀ ଯେଉଁମାନେ ବ୍ରାଉନ୍ ସୁଗାରର ଚୋରା କାରବାର କରୁଥିଲେ, ସେମାନେ ଗିରଫ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଲା, ମହିଳାମାନେ ଯେହେତୁ ଏଇ ଚୋରା କାରବାରରେ, ନିଶାଦ୍ରବ୍ୟ କାରବାରରେ ସମ୍ପୃକ୍ତ ଥିବା ପ୍ରମାଣ ମିଳିଛି, 7 ଜଣ ମହିଳାଙ୍କ ସହ ଜଣେ ପୁରୁଷଙ୍କୁ ଗିରଫ କରାଯାଇଛି। ତେଣୁ ଏଇ ଯେଉଁ ମହିଳାମାନେ ବ୍ରାଉନ୍ ସୁଗାରର ଚୋରା କାରବାର କରୁଥିଲେ, ଇଏ ବ୍ରାଉନ୍ ସୁଗାର କେଉଁଠୁ ଆଣୁଥିଲେ, ତାଙ୍କୁ କିଏ ଯୋଗାଉଥିଲା, କେଉଁ କେଉଁ ଅଞ୍ଚଳରେ ଏମାନେ ଚୋରା କାରବାର କରୁଥିଲେ, କେତେ ଟଙ୍କା ନେଉଥିଲେ, ଏ ଚୋରା କାରବାର ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ପୋଲିସ ଟିମ୍ର ଉଦ୍ୟମ ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ପୋଲିସର ଆଜି ଯେଉଁ ବଡ଼ ଧରଣର ଚଢ଼ଉ କରାଯାଇଛି, ନିଶାଦ୍ରବ୍ୟ ଚୋରା କାରବାର ରୋକିବା ପାଇଁ ରାଉରକେଲା ପୋଲିସର ଏଇ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଆଜି ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି।
ନିହାତି ଭାବରେ ଅବନୀ, ଆମେ କହିପାରିବା ପୋଲିସକୁ ଏକ ବଡ଼ ସଫଳତା। ଯେଉଁଭଳି ଭାବରେ ଏଇ ଯେଉଁ ଅପରାଧିକ ରାକେଟ ଚାଲିଛି ତାକୁ ଭାଙ୍ଗିବାରେ ପୋଲିସର ଯେଉଁ ଉଦ୍ୟମ ବର୍ତ୍ତମାନ ସମୟରେ ପ୍ରଶଂସନୀୟ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।